ସାଙ୍ଗମାନେ ଦେଖନ୍ତୁ, ଆଜି ଓଲର ମୁଁ ପରଠା ବନେଇବି। ଆଉ ଓଲ ଏଇଟାକୁ ଇଂଲିଶରେ ଜିମିକନ୍ଦ କୁହନ୍ତି। ତ ଚାଲନ୍ତୁ, ଓଲର ପରଠା କେମିତି ବନେଇବି ଦେଖିବେ। ଆଉ ଦେଖନ୍ତୁ, ମୁଁ ଖଣ୍ଡେ ଓଲ ନେଇଯାଇଛି। ଦେଖନ୍ତୁ, ଏଇଟା ତ ଆପଣମାନେ ଜାଣିଥିବେ ସମସ୍ତେ ପ୍ରାୟ, ଓଲ ମାଟି ତଳେ ମାନେ ମାଟି ଆଳୁ ଟାଇପ୍ର ଏଇଟା। ଆଉ ଏଇଟା ମୁଁ ସିଝେଇ ଦେଇଛି। ଦେଖନ୍ତୁ, ମୁଁ ମାନେ ଖଣ୍ଡେ ଓଲ ନେଇକି ତାକୁ ତା'ର ଚୋପା ମାନେ ଛଡ଼େଇକି ତାକୁ ସିଝେଇ ଦେଇଛି କାଟିକି ଧୋଇକି। ତାପରେ ମୁଁ ସବୁ ଜିନିଷ ରଖିଛି କ'ଣ କ'ଣ ଦେଖନ୍ତୁ। ଅଟା ଏଇଟା ଦଳିବି ପଛେ। ଅଟା ଯେମିତି ରୁଟିରେ ଯେମିତି ଆମେ ଅଟା ଚକଟନ୍ତି, ସେମିତି ଚକଟିବା। ଆଉ ଦେଖନ୍ତୁ, ଏଇଟା ସବୁ ପିଆଜ ଗୋଟେ ନେଇଯାଇଛି କାଟିକି, ଅଦା ରସୁଣ ପୁରା କ୍ରସ୍ କରି ରଖିଛି। ଆଉ ଏଇଟା ମରିଚ କାଟିକି ରଖିଛି, ଧନିଆ ପତ୍ର ଟିକେ, ଆଉ ଟିକେ ଭୃସଙ୍ଗ ପତ୍ର। ଆଉ ଟମାଟୋଟା ମୁଁ ଅପସନ୍ ମାନେ ଦେଲେ ଦେଖିବି, ଯଦି ସେଇଟା ଟିକେ ବେଶୀ ପାଣି ହେବ ତ ମୁଁ ଦେବିନି। ଆଉ ଦେଖନ୍ତୁ, ଏଇଟା ମୁଁ କ'ଣ କରୁଛି, ନେଇଯାଇଛି, ଏଥିରେ ଲୁଣ ନେଇଯାଇଛି ସ୍ୱାଦ ଅନୁସାରେ, ଆଉ ଟିକେ ମସଲା ନେଇଯାଇଛି, ହଳଦୀ ପାଉଡ଼ର, ଟିକେ ଗରମ ମସଲା, ଆଉ ଏଇଟା ଟିକେ ମୁଁ ନେଇଯାଇଛି ଜିରା ଆଉ ମାନେ କଳା ଜିରା ଆଉ ସୋରିଷ, ତାକୁ ମାନେ ଫୁଟଣ ଦେବା ପାଇଁ। ତାପରେ ଟିକେ କସୁରୀ ମେଥି ନେଇଯାଇଛି। ତ ଦେଖନ୍ତୁ, ମୁଁ ମାନେ ଇଏ କଡ଼େଇ ବସେଇଦେଲି, କଡ଼େଇରେ ମୁଁ ତେଲ ପକାଇଦେଲି ଗରମ ହେବା ପାଇଁ। ଆଉ ସାଙ୍ଗମାନେ, ଏଇଟା ମୋର ପୁରୁଣା କିଚେନ୍। ଆପଣମାନେ ଭାବିଥିବେ ଏ ଭିଡ଼ିଓଟା ମାନେ ଏଇଟା ନୂଆ କିଚେନ୍ ନୁହେଁ। କ'ଣ ପାଇଁ ନା ଏଇଟା ମୋର କ୍ୱାର୍ଟରର। ମୁଁ ଏଇଟା ପୁରୁଣା ଭିଡ଼ିଓଟା ବନେଇକି ରଖିଥିଲି, ମନେ ନାହିଁ, ପକେଇନି। ଆଉ ଦେଖିଲା ବେଳେ ଫୋଲ୍ଡର ଥିଲା, ତ ମୁଁ ଏଇଟା ଆଜି ପକେଇ ଦେଉଛି। ତ ଦେଖନ୍ତୁ, ସେଇଟା ଫୁଟଣଟା ପକେଇଦେଲି। ଫୁଟଣରେ ଆପଣମାନେ ଖାଲି ଜିରା ସୋରିଷ ବି ଫୁଟେଇ ପାରିବେ, ମୁଁ କଳା ଜିରା ବି ଫୁଟେଇଛି। ଆଉ ଟିକେ ହେଙ୍ଗୁ ପକେଇଦେବା, କ'ଣ ମାନେ ହିଙ୍ଗଟା ଆମର ଡାଇଜେସନ୍ ପାଇଁ ଭଲ। ମୁଁ ସବୁଥିରେ ଟିକେ ପକେଇଥାଏ। ଏଇଟା ଅପସନ୍, ଆପଣମାନଙ୍କୁ ଚାହିଁଲେ ପକେଇବେ, ନହେଲେ ନାହିଁ। ତ ସାଙ୍ଗମାନେ, ଏଇଠି ଆମର ପାଖରେ କନଷ୍ଟ୍ରକ୍ସନ୍ ଚାଲିଛି, ତ ଟିକେ ଗାଡ଼ିର ଆବାଜ ଆସୁଥିବ ଆପଣମାନଙ୍କୁ। ଆଉ ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିବ, ଲାଇକ୍ଟେ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଅଦା ରସୁଣକୁ ମୁଁ ପୁରା ଛୋଟ ଛୋଟ କରି ଚୁନା ଚୁନା କରି କାଟିକି ରଖିଛି, ମାନେ ଟିକେ ଛେଚିଲା ଟାଇପ୍ର। ତ ସେଇଟାକୁ ପକାଇଦେବା। ଏଇଟା ଏଇଥିର ମାନେ ଯେଉଁ ଓଲରେ ରସୁଣ ଟିକେ ବେଶୀ ମାତ୍ରାରେ ଦେବା, ଏଇଟା ବହୁତ ବଢ଼ିଆ ସ୍ମେଲ୍ କରେ। ଆଉ ଓଲଟା ଆମେ ଦେହ ପାଇଁ ମୋତେ ଭଲ। କେବେ କେବେ ଆମେ ଏଇଟା ବେଶୀ ପ୍ରାୟ ଖାଆନ୍ତିନି, ଖାଇନଥାନ୍ତି, କିନ୍ତୁ ଏଇଟା ଦେହ ପାଇଁ ବହୁତ ଭଲ। ତ ଓଲର ରେସିପି କରି ଖାଇବା କଥା। ଆଉ ତାପରେ ମରିଚ ବି ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ବି ପକାଇଦେଲି, ଅଦା ରସୁଣ ପକାଇଦେଲି। ଆଉ ଦେଖନ୍ତୁ, ଏଇଟା ମରିଚ ବି ପକାଇଦେବା। ମାନେ କଞ୍ଚା ଲଙ୍କାଟା ଲାଲ ହେଇଯାଇଛି, ମୁଁ ସେଇଟା କାଟିକି ରଖିଛି, ପକାଇ ଦେଇଛି। ଟିକେ ଭୃସଙ୍ଗ ପତ୍ର ମାନେ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ରକୁ ଟିକେ ଛୋଟ ଛୋଟ କରି କାଟିକି ପକାଇଦେବା। କ'ଣ ପାଇଁ ନା ଏଇଟା ଆମେ ଷ୍ଟଫିଂ ଦେବା, ତ ଯଦି ଗୋଟା ଥିବ ତ ସେଇଟା ଷ୍ଟଫିଂରେ ବାହାରି ପଡ଼ିବ ବୋଲି ଟିକେ ଛୋଟ ଛୋଟ କରିକି କ୍ରସ୍ କରି ହାତରେ ପକାଇଦେବେ, ଆଉ ବହୁତ ବଢ଼ିଆ ସ୍ମେଲ୍ ହେବ। ତାପରେ ମୁଁ ପିଆଜ ପକାଇଦେବି। ଦେଖନ୍ତୁ, ଆଉ ଟମାଟୋଟା ମୁଁ ରଖିଛି, ଯଦି ସେଇଟା ମାନେ ଶୁଖିଲା ଟାଇପ୍ର ହେବ ମସଲାଟା ପେଷ୍ଟଟା ପକାଇବି, ନହେଲେ ପକାଇବିନି। କ'ଣ ମାନେ ପାଣି ବେଶୀ ହେଇଗଲେ ସେଇଟା କ'ଣ ହେବ, ମାନେ ଷ୍ଟଫିଂରେ ବାହାରି ପଡ଼ିବ, ସେଥିପାଇଁ ଏଇଟା ରଖିଛି ସାଇଡ଼୍ରେ। ଆଉ ଦେଖନ୍ତୁ, ମୁଁ ଏଇଟା ଭାଜିଦେଲି। ଏବେ ଟିକେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ ଦେଖନ୍ତୁ, ଯେତିକି ଆପଣମାନେ ୟୁଜ୍ କରିବେ, ଯେତିକି ମାନେ ଜିମିକନ୍ଦ ୟୁଜ୍ କରିବେ ଓଲ। ଆଉ ଏଇଟା ହଳଦୀ ଦେଇଦେବା, ହଳଦୀ ପାଉଡ଼ର କଲର୍ ପାଇଁ। ଆଉ ଦେଖନ୍ତୁ, ଟିକେ ଗରମ ମସଲା ଏଇଟା ମୁଁ ଦେଇଦେଉଛି। ଆଉ ଆପଣମାନଙ୍କୁ ଯଦି ଚାହିଁବେ ଲାଲ ମରିଚ ପାଉଡ଼ର ଦେବେ, କିନ୍ତୁ ମୁଁ ଦେଇନି, କ'ଣ ପାଇଁ ନା କଞ୍ଚା ଲଙ୍କା ନେଇଛି। ଆଉ ତାପରେ ଦେଖନ୍ତୁ, ଏଇଟା ବଢ଼ିଆ କି ଭାଜିଦେବା, ବଢ଼ିଆ ସ୍ମେଲ୍ ଆସୁଛି। ଆଉ ଏମିତି ପରଠାଟା ଏଇଟା ଖାଇବା ପାଇଁ ଜଳଖିଆରେ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଟିକେ କସୁରୀ ମେଥି ବି ମୁଁ ପକାଇ ଦେଉଛି, ଯଦି ଏଇଟା ଥିଲେ ପକାଇବା, ନହେଲେ ନାହିଁ, ଅପସନ୍। ଆଉ ତାପରେ ଆମେ ଏଇଟା ପକାଇଦେବା। ଦେଖନ୍ତୁ, ଆଉ ଏଇଟାକୁ ଆମେ ଯେମିତି ଆଳୁ ଭର୍ତ୍ତା କରୁଛନ୍ତି ସେମିତି କରିବେ। ଏଇଟା ଆପଣମାନେ ଖାଲି ଭାତ ସହିତ ମଧ୍ୟ ଆର ଭର୍ତ୍ତା କରିକି ଖାଇପାରିବେ, କିନ୍ତୁ ଏଇଟା ପରଠାରେ ଷ୍ଟଫିଂ ଦେବା, ଜମା ବାହାରିବନି ପରଟା, ଏତେ ଟେଷ୍ଟି ଲାଗିବ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି, ଆପଣମାନେ ବି ବନାନ୍ତୁ ଘରେ, ଦେଖିବେ ବହୁତ ଟେଷ୍ଟି ଲାଗେ। ଆଳୁ ପରଠାଠୁ ବି ଏଇଟା ଅଧିକ ଟେଷ୍ଟି ଲାଗେ। ଆଉ ଟିକେ ମୁଁ ମସଲା ଏଇଟା ରଖିଛି। ଏଇଟା କ'ଣ ହେଉଛି, ମୁଁ ଟିକେ ମସଲା ପକାଇ ଦେଉଛି, ଏଇଟା ଚାଟ୍ ମସଲାଟା। ଆଉ ଇଏଟା ଦେଖନ୍ତୁ, ଟିକେ ମାନେ ପକାଇ ଦେଉଛି, ତା'ର ଟିକେ ଫ୍ଲେଭର୍ ଭଲ ଆସିବ ବୋଲି। ଏଇଟା ଅପସନ୍, ଯଦି ପାଖରେ ଥିବ ପକାଇବେ, ନହେଲେ ନାହିଁ। ଆମଚୁର ପାଉଡ଼ର ବି ଚାହିଁଲେ ପକାଇ ପାରିବେ ଯଦି ଖଟା ଖାଉଛନ୍ତି। ଆଉ ତାପରେ ମୁଁ ଗୋଟେ ଗୁଳା ଅଟା ଦଳିକି ରଖିଦେଇଥିଲି। ଯେତିକି ରୁଟି ଆମେ ଯେମିତି ଦଳୁଛନ୍ତି, ଯେମିତି ଚକୁଟୁଛନ୍ତି ରୁଟି ପରଠା ପାଇଁ, ସେମିତି ଅଟା ନେଇଯିବା। ଆଉ ଦେଖନ୍ତୁ, ମୁଁ କେମିତି ବେଲୁଛି। ଏମିତି ବେଲିବେ, ଏମିତି କରିବେ ତ ଜମା ଫାଟିବନି। ଆଉ ଦେଖନ୍ତୁ କେମିତି ପେଷ୍ଟ ବନିଛି। ଦେଖନ୍ତୁ, ଏଇଟା ପୁରା ପେଷ୍ଟ ବନିଯାଇଛି। ଏଇଟା ଷ୍ଟଫିଂ ଦେବା, ଆଉ ବହୁତ ବଢ଼ିଆ ଲାଗେ। ଖାଲି ବି ଏମିତି ଆପଣମାନେ ଭାତ ସହିତ ଖାଇପାରିବେ, ଡାଲି ଭାତ ସହିତ, ଚଟଣି ଟାଇପ୍ର, ଆଳୁ ଚକଟା ଯେମିତି କରନ୍ତି। ଆଉ ତାପରେ ଆମେ ଏଇଟା ଟିକେ ବେଲି ଦେବା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଗାଡ଼ିର ଆବାଜ ଆସୁଥିବ, କ'ଣ ପାଇଁ ନା ପାଖରେ ହିଁ କନଷ୍ଟ୍ରକ୍ସନ୍ ଚାଲିଛି। ଦିନ ସାରା ମୁଁ କେତେବେଳେ ଭଏସ୍ ଓଭର୍ ଦେବି ଭାବିକି ମୁଁ ଏବେ ଦେଇଦେଉଛି।
କେତେ ମାନେ କବାଟ ଚାରିଆଡ଼େ ବନ୍ଦ କଲେ ମଧ୍ୟ ତା'ର ଆବାଜଟା ଆସୁଛି। ଆଉ ଦେଖନ୍ତୁ, ଏଇଟାକୁ କ'ଣ କରିବା ଏବେ ଆମେ ଏମିତି ଷ୍ଟଫିଂ ଦେବା, ଯେମିତି ଆମର ଆଳୁରେ ଯେମିତି ଆଳୁ ଭର୍ତ୍ତାଟାକୁ ଆମେ ଯେମିତି ଦେଇଥାନ୍ତି, ସେ ଟାଇପ୍ର ଷ୍ଟଫିଂଟା ଦେଉଛି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଏ ପରଠାଟା। ଆପଣମାନେ ବନେଇକିରି ଘରେ ଦେଖନ୍ତୁ ଥରେ। ତାପରେ ଓଲ ତ ସବୁଆଡ଼େ, ମାନେ ସବୁଠି ମିଳୁଛି। ଆଉ ଏଇଠି ତ ହାଇଦ୍ରାବାଦରେ ପ୍ରାୟ ମିଳେ, ଆମ ଆଡ଼େ ବି ମିଳୁଥିବ ଓଲ ତ। ମାନେ ମୁଁ ଛୋଟ ଥିଲାବେଳେ ମୋ ଜେଜେମା ଆମର ବାରିପଟେ ଓଲ ଗଛ ଲଗେଇଥିଲେ, ସିଏ ଆଣିକି ଖାଆନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ମୁଁ ଏଇଟା ବେଲି ଦେଉଛି। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଭାଜିବି, କେମିତି କରିବି। ଆଉ ଥରେ ଆପଣମାନେ ଯଦି ଏଇଟା ବନେଇବେ, ସବୁବେଳେ ଆପଣମାନେ ଚାହିଁବେ ଏମିତି ବନେଇବା ପାଇଁ। ଆଳୁ ପରଠା ହେଉ, ଓଲ ପରଠା ହେଉ, ଏମିତି ବନେଇଲେ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ବହୁତ ହେଲ୍ଦି ଜଳଖିଆ ଏଇଟା। ଆଉ ଦେଖନ୍ତୁ, ଏଇଟା ମୁଁ ଏବେ ପକାଇଦେଲି। ତାପରେ ଆମେ ଯେମିତି ତେଲ ଦେଉଛନ୍ତି ପରଠାରେ, ଯେମିତି ଭାଜୁଛନ୍ତି, ସେ ଟାଇପ୍ର କରି ଭାଜିବା। ମୁଁ ଆଉ ଗୋଟେ ମଧ୍ୟ ବେଲିକି ଆପଣଙ୍କୁ ଦେଖାଉଛି। ଆଉ ସ୍କିପ୍ କରନ୍ତୁନି, ଲାଇକ୍ କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିବ। କ'ଣ ଭଲ ଲାଗିଲାନି କମେଣ୍ଟ ବି କରିପାରିବେ। ଆଉ ଓଲକୁ ଯଦି ଆପଣମାନେ ଆଉ ଟିକେ ଡ୍ରାଏ ସିଝେଇଲେ ଭଲ। ଏଇଟା ମୋର ଟିକେ ବେଶୀ ସିଝିଗଲା ବୋଲି ପେଷ୍ଟଟା ଟିକେ ପାଣିଆ, ମାନେ ଟିକେ ଇଏ ହେଇଯାଇଛି। ଆଉ ଟିକେ ଶୁଖିଲା ପେଷ୍ଟ ହେଲେ ଆହୁରି ବଢ଼ିଆ ହେବ। ଆଉ ଦେଖନ୍ତୁ, ଆଉ ମୁଁ ଆଉ ଗୋଟିଏ ବେଲି ଦେଉଛି। ସେପଟେ ସେଇଟା ଭାଜି ହେଲା ଭିତରେ ଆଉ ଗୋଟିଏ ବେଲିକି ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ସାଙ୍ଗମାନେ, ସ୍କିପ୍ କରନ୍ତୁନି। ଆଉ ମୁଁ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ଟେ କରିଦିଅନ୍ତୁ। ଆଉ ଆପଣମାନେ ଏଇଟା ଦେଖିଥିବେ, ଏଇ କିଚେନ୍ଟା ମୋର ପୁରୁଣା କିଚେନ୍। ଏଇଟା ଆମ କ୍ୱାର୍ଟରରେ। ମୁଁ ଆପଣମାନଙ୍କୁ ଏଇଟା ବେଶୀ ସେୟାର କରିନି ଏ କିଚେନ୍ରେ। ଆଉ ଆମେ ପଳେଇ ଆସିଲୁ, ମୋ ହଜବେଣ୍ଡ ଯେତେବେଳେ ରିଟାୟାର୍ଡ଼ ପଳେଇ ଆସିଲେ, ଆମେ କ୍ୱାର୍ଟର ଛାଡ଼ିଦେଲୁ। ତ ଏଇଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟରର କିଚେନ୍ଟା, ସେଇଠି ମୁଁ ଏଇଟା କରିଥିଲି। ତ ଦେଖନ୍ତୁ, ଏଇଟା ପୁରୁଣା ଭିଡ଼ିଓଟା, ସେଥିପାଇଁ ଆପଣମାନଙ୍କ ସହିତ ଆଜି ସେୟାର କରିଦେଉଛି। ଆଉ ଦେଖନ୍ତୁ, ଏଇଟା ମୁଁ ପଲଟେଇ ଦେଉଛି। ଆଉ ଏଇଟାକୁ ବି ସେମିତି ବନ୍ଦ କରିବା। ଆଉ ଏ ଓଲଟାକୁ କ'ଣ କରିବା, ଏଇଟା ଦେଖିବା ମୁଁ ବୋଲି ସେଇଟା କହୁଛି, ସେଇଟା ଦେଖେଇଛି ଆପଣମାନଙ୍କୁ। ଆଉ ଦେଖିବା, ଏଇଟାକୁ ଏଇଟା ବନ୍ଦ କରିଦେଉଛି। ପୁଣି ସେମିତି ସେ ଟାଇପ୍ର ହିଁ। ତାପରେ ଏଇଟାକୁ ଆମେ ସେମିତି ମାନେ ଯେମିତି ସେଇଟା ବି ଯେମିତି ବେଲିଥିଲେ ସେମିତି ହିଁ କରିବା। ଆଉ ତାପରେ ସେଇଟାକୁ ଫ୍ରାଏ କରିବେ। ଦେଖନ୍ତୁ, ଏମିତି ଷ୍ଟଫିଂ ଦେବେ ଯଦି ସେଇଟା ବାହାରିବନି। ଟିକେ ବେଲିକି ତାପରେ ଟିକେ ବଡ଼ କରି ସେଇଟା ଷ୍ଟଫିଂଟା ଦେବେ। ଆଉ ହାଲକା ହାଲକା ସେ ଉପରେ ଅଟା ଦେଇକି ହାଲକା ହାଲକା କରି ବେଲି, ବେଶୀ ପ୍ରେସ୍ କଲେ ଫାଟିକି ସେ ଷ୍ଟଫିଂଟା ବାହାରି ପଡ଼ିବ। ଦେଖନ୍ତୁ, ଆଉ ବହୁତ ଟେଷ୍ଟି ଲାଗେ ଓଲ ପରଠା। ମୁଁ ବି ଫାର୍ଷ୍ଟ ଟାଇମ୍ ବନେଇଲି, ମୁଁ ଜାଣିନଥିଲି, କିନ୍ତୁ ସେବେଠୁ ମୁଁ ସବୁଦିନ ବନଉଛି। ଯେବେ ମୁଁ ଓଲ ଦେଖେ ବଜାରରେ, ନେଇକି ଆସେ ଆଉ ବନାଏ। ବହୁତ ଟେଷ୍ଟି ଲାଗେ। ଚାହା ସହିତ ଖାଇବେ, ଚଟଣି ସହିତ ଖାଇବେ, ସସ୍ ସହିତ ଖାଇବେ, ଆଉ ଦହି ସହିତ ଖାଇବେ, ଯାହା ସହିତ ବି ଆପଣମାନେ ଏଇଟା ଖାଇବେ, ଖାଲିରେ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି। ଦେଖନ୍ତୁ, ଗୋଟେ ଭାଜି ହେଇଗଲା, ଆଉ ଗୋଟେ ଭାଜୁଛି। ତ ସାଙ୍ଗମାନେ, କେମିତି ଲାଗିଲା ଓଲ ପରଠା? ଯଦି ଓଲ ପରଠା ଭଲ ଲାଗିଲା, ଜିମିକନ୍ଦ ପରଠା, ଓଲ ପରଠା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ଟେ କରିଦେବେ। ଆପଣମାନଙ୍କ ସାଇଡ଼୍ରେ କ'ଣ କୁହନ୍ତି? ଆଉ ଆମ ସାଇଡ଼୍ରେ ତ ଓଲ ହିଁ କୁହନ୍ତି ଏଟାକୁ, ଆଉ ଇଂଲିଶରେ ଯାହା ଜିମିକନ୍ଦ କୁହନ୍ତି। ଆଉ କିନ୍ତୁ ଆମର ଘରେ ଯଦି ଆମ ଗାଁରେ ଓଲ ହିଁ ଆମେ କହୁ। ଦେଖନ୍ତୁ, ଆଉ ଏତେ କେତେ ସୁନ୍ଦର ହେଇଗଲା ଏଇଟା। ଏବେ ଭାଜି ଦେଉଛି ପରଠାଟା, ଆଉ ବଢ଼ିଆ ଲାଗିବ, ଦେଖିବେ। ଆଉ ସାଙ୍ଗମାନେ, ଆପଣମାନେ ମୋ ରେସିପିକି ଏତେ ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ କ'ଣ ଭଲ ଲାଗୁନି, କ'ଣ ରେସିପି ଆପଣମାନେ ଚାହୁଁଛନ୍ତି, କମେଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ଭାଜି ହେଇଗଲା, ମୁଁ ବାହାର କରିଦେଲି। ଆଉ ଆପଣମାନେ ଗୋଟେ ପରଠା ଦେଇଦେବେ, ପିଲାମାନଙ୍କର ପେଟ ଭରିଯିବ। ପିଲାମାନଙ୍କୁ ସେଇ ଓଲର ନ୍ୟୁଟ୍ରିସନ୍ଟା ବି ମିଳିବ। ପନିପରିବା ସବୁ ଖାଇବା କଥା, ପିଲାମାନଙ୍କୁ ଦେବା କଥା। ତ ସେଥିପାଇଁ ଆପଣମାନେ ଯେକୌଣସି ପନିପରିବାରେ ଏମିତି ଆଇଡ଼ିଆ ଲଗେଇକି ପରଠା କରିପାରିବେ। ଆଉ ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath. ଦେଖନ୍ତୁ, ଏଇଟା ଭାଜି ହେଇଗଲା। ଦେଖନ୍ତୁ, ମୁଁ ଟିକେ ଭାଜି, ମୁଁ ଭଲକରି ପୁରା ଭାଜିଲା ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ, thank you.